ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଭେଉରିଆ ପଞ୍ଚାୟତଠାରେ ହିତାଧିକାରୀମାନଙ୍କୁ ସରପଞ୍ଚ ଚୈତନ୍ୟ ଲୋହା ଓ ପିଇଓ କୁନୁ ସେଠ, ଯୋଗାଣ ସହାୟକ ସଞ୍ଜୀବ ଭୋଇଙ୍କ ଉପସ୍ଥିତିରେ ବ୍ୟାଗ ବଣ୍ଟନ ଓ 1000 ଟଙ୍କା ହିତାଧିକାରୀମାନଙ୍କୁ ଦିଆଯାଇଛି। ବ୍ୟାଗ ପାଇ ହିତାଧିକାରୀମାନେ ଖୁସି ଅନୁଭବ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।
ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ମୋର୍ ନାଁ ଦେବାଧି ପଟେଲ ଆଜ୍ଞା।
ଆଜ୍ଞା, କ'ଣ ପାଇଁ ଆସିଥିଲେ ଆଜି?
ଆଜି ସରପଞ୍ଚ ଆଜ୍ଞା ଏଇଟା ଡାକିକରି ଆମକେ ବହି ଗୋଟେ, ଆମର ଗୋଟେ ମୁନା ଆଉ ଟଙ୍କା 1000 ଏଇଟା ଦେଇଛନ୍ ଆଜ୍ଞା।
ଏଇଟା ପାଇକିରି ଆପଣଙ୍କୁ କେମିତି କ'ଣ ଖୁସି ଲାଗୁଛି?
ଆଜ୍ଞା?
କେତେ ଖୁସି ଲାଗୁଛି ପାଇକିରି?
ଆଜ୍ଞା, ପାଇକରି ବହୁତ ଖୁସି ଲାଗୁଛି ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।